କରିମି, ତାପରେ ଉଠେଇମି। ବାପାକୁ ଦେଖାଅ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ ଆଜି ହେଉଛି ସଣ୍ଡେ, ମାନେ ଶିବରାତ୍ରି ନେକ୍ସଟ ଡେ ଦିନ। ଏବେ ସକାଳୁ ସକାଳୁ ମୁଁ କିଚେନ୍କୁ ପଳେଇ ଆସିଲିଣି। ଏବେ ସକାଳୁ ମାନେ ଆକ୍ଚୁଆଲି ଲେଟ୍ ହେଇଗଲାଣି, 10ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଜି ଟିକେ ସକାଳୁ ଉଠୁ ଉଠୁ ବି ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା କାଲି ଯେଉଁ ମାନେ ଉପବାସ କରିଥିଲା, ତ ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ସେଥିପାଇଁ ଆଉ ସଣ୍ଡେ ବି ଥିଲା ନା, ସଣ୍ଡେରେ ଏମିତିରେ ବି ସମସ୍ତେ ଟିକେ ଅଧିକା ଲେଟ୍ ପର୍ଯ୍ୟନ୍ତ ଶୁଅନ୍ତି। ଆଉ ମୁଁ ଏଠି ଏବେ ମାନେ ଅମରେଶ ସକାଳୁ ଯାଇକି ମାଛ ନେଇ ଆସିଛନ୍ତି, ତ ମୁଁ ଏଠି ମାଛକୁ ଫ୍ରାଏ କରିବି, କାହିଁକିନା ବ୍ରେକଫାଷ୍ଟ ଆଉ ଆଜି କିଛି ବି ବନଉନି। ଯେ ଅମରେଶ କହିଲା ଯେ ସେ ମୁଢ଼ି ମାନେ ମାଛ ଖାଇବେ ବ୍ରେକଫାଷ୍ଟରେ, ତ ସେଥିପାଇଁ ଆମେ ସମସ୍ତେ ଖାଇଦେବୁ। ଆଉ ମାନେ ମାଛଟା ସ୍ପେଶାଲି ଅଣା ହେଇଥିଲା ଯେ ଦ୍ୱିପହର ପଖାଳ ହେବ, ମାନେ ଫ୍ରେଶ୍ ଯେଉଁ ମୁଁ ଯେଭଳିଆ ବନାଏ ପଖାଳ ପାଣି ଦେଇକି, ତ ସେଇଭଳିଆ ହିଁ ବନେଇବି ଆଉ ତା ସହିତ ମାଛ ଭଜା ଖାଇବି, କାହିଁକିନା ଉପାସ ନେକ୍ସଟ ଡେ ଦିନ ନା, ମାଛ ଭଜା, ପଖାଳ, ଶାଗ ଏଇ ଟାଇପ୍ର ଜିନିଷ ଖାଇଲେ ନା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମାଛଟା ଅଣା ହେଇଥିଲା। ବଟ୍ ସକାଳୁ ବି ଆମେ ଏବେ ମୁଢ଼ିରେ ଖାଇଦେବୁ ଟିକେ ମାଛ, ଆଉ ତାପରେ ବାକି ଆଉ ଯାହା ରହିବ ଦ୍ୱିପହରେ ପୁଣି ପଖାଳରେ ଖାଇବୁ। ଆଉ ଏଠି ଯେଉଁ ସେଇ କୋଶଳା ଶାଗଟା ଆଣିଛନ୍ତି ଲାଲ କଲର୍ର, ତ ସେଇ ଶାଗଟାକୁ ବି ମୁଁ ଏଠି ସାଇଡ଼୍ରେ ମାଛର ଯେତେ ସମୟ ଯାଏଁ ଭଜା ହେଉଛି ନା, ତାକୁ କାଟିକି ରଖିଦେବି। ବଟ୍ ଏବେ ବନେଇବିନି, କାହିଁକିନା ଏବେ ଯଦି ବନେଇକି ରଖିଦେବି ନା, ତ ଥଣ୍ଡା ହେଇଯିବ ନା, ଆଉ ଖାଇବା ପାଇଁ ଏତେ ଭଲ ଲାଗିବନି। ତ ତାକୁ ଟିକେ ଲେଟ୍ରେ ବନେଇବି। ବାସ୍ ଏବେ କାଟିକି ରଖିଦେଉଛି ମାଛ ଯେତେ ଯାଏଁ ଭାଜୁଛି। ଆଉ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, କ'ଣ କରୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଗୋଟେ ଜଣାନ୍ତୁ, କାହିଁକିନା କମେଣ୍ଟ ଗୋଟେ ଦେଲେ ନା ଆକ୍ଚୁଆଲି କାମ କରିବା ପାଇଁ ଇଣ୍ଟରେଷ୍ଟ ଆସେ, ପ୍ଲସ୍ ଭିଡ଼ିଓ ବନେଇବା ପାଇଁ ବି ଟିକେ ଅଧିକା ଇଣ୍ଟରେଷ୍ଟ ଆସିବ। ଆଉ ଆପଣ ଯଦି ଆପଣଙ୍କୁ ମାନେ ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ ବି ଗୋଟେ ଦେଇଦିଅନ୍ତୁ। ଆଉ କ'ଣ କେମିତି ଭିଡ଼ିଓ ଆପଣଙ୍କର ଦରକାର, କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଆଉ ଏଠି ଦେଖନ୍ତୁ, ଆଭା ବି ସେ ଉଠିକି ବ୍ରସ୍ ଫ୍ରସ୍ କରିକି ଏଠି ଆସିଲାଣି। ଆଉ ମୁଣ୍ଡରେ ଦେଖନ୍ତୁ ସେ କେତେଟା କ୍ଲିପ୍ ଲଗେଇଛି, ସେ ନିଜେ ଏମିତି ମୁଣ୍ଡରେ କ୍ଲିପ୍ ଲଗେଇକି ଆସିଛି। ଆମର ଏଠି ମାଛ ଭଜା ବି ଦେଖନ୍ତୁ ଅଲମୋଷ୍ଟ ହେଇଗଲାଣି। ମୁଁ କିଛି ମାନେ ଅଧା ମାଛ ବି ଫ୍ରାଏ କରିଛି, ଏତିକି ଏବେ ଆମେ ଖାଇବା, ଆଉ ବାକି ଯେତେବେଳେ ପଖାଳ ଖାଇବା ନା, ସେତେବେଳେ ଫ୍ରାଏ କରିବି, ଗରମ ଗରମ ହିଁ ଖାଇବା।
मामा, ମୁଁ ଭୁଲିଗଲି କେମିତି ଚଲାନ୍ତି। हैंडल पहले इतना हो रहा था, ठीक है, अब इतना हो रहा नीचे।
ହାଇଟ୍ ବଢ଼ିଗଲାଣି।
वही तो, अगर इतना बड़ा साइकिल चलोगे तो कि सीट इतना होता।
ନା, ସିଟ୍ ଟିକେ ଉପରକୁ ଉଠେଇବ ତାର। ଚଲା ଆଗେ, ଚଲେଇକି ଦେଖା ନା।
କିଛି ନାହିଁ।
ନା ନା, କୁଟିବନି, ଚାଲ ଚାଲ।
ଦେଖିବ, କୁଟି ମୁଁ ଅଲରେଡ଼ି ଆଉ ଥରେ କୁଟିଛି। ଆସେ ତ ଏବେ ଟର୍ନ କରିବି। ଦେଖ କେମିତି ଟର୍ନ କରୁଛି।
ହୁଁ।
ଏମିତି ଟର୍ନ କରିବା ଶିଖିଛି, ବାପା ଶିଖେଇଥିଲେ ମତେ ଯେତେବେଳେ ଏବେ।
ଏଇ ତ ଚଲେଇ ଦଉଛୁ। ଆଜି କେତେ ମାସ ପରେ ଯାଇକି ମାନେ ସାଇକେଲ ଧରିଛି ନା, ପୁରା ଧୂଳି ହେଇକି ପଡ଼ିଥିଲା ସାଇକେଲ।
ତାପରେ ବାପା କ୍ଲିନ୍ କରିଥିଲେ ଏଇଟା ଏବେ।
ହଁ, ଏପଟେ ଥରେ ଯା ଗୋ।
ଏପଟେ
ଯା, ମୁଁ ଛିଡ଼ା ହେଇଛି ତ, ଏତେ ଡର କଣ ପାଇଁ?
ମୁଁ ଚଲେଇବା ଶିଖିଛି, ମୁଁ ଖାଲି ଖାଲିଟାରୁ ମଜାକ କରୁଥିଲି।
ହଁ, ଚାଲ, ମୁଁ ଏଇଠି ଛିଡ଼ା ହେଇଛି, ସେଇଠି ବି ରହୁଛନ୍ତି ତ ଲୋକ।
ନା।
ମୁଁ ଅଛି ଏଇଠି, ଯା। ଆରେ ଏତେ ଡର କଣ ପାଇଁ? ମାନେ ଆଭାର ଏତେ ଡର ନା, କରିଡରରେ ବି ସେ ଯିବନି ଏପଟ ସେପଟକୁ।
ଷ୍ଟ୍ରେଞ୍ଜର।
କେହି ନାହାନ୍ତି, ମୁଁ ପୁରା ଛିଡ଼ା ହେଇଛି, ଯା।
ଏପଟେ ଛିଡ଼ା ହେଇଥିବେ।
ଯା, ଏଇଠି କେହି ନାହାନ୍ତି।
ନା, ମୁଁ ତ
ବାପରେ ବାପ!
କଣ ଚପଲ?
ତୁ ଏକା ଚଲେଇଥା, ମୁଁ ଯା।
ବାପା ନା। ଟିକେ ପଛ କରିଦି ଆହୁରି ହବ ନା ଚଲା କଣ?
ହୁଁ।
ଆରେ, ତୁ ଟିକେ ସେଇଠୁ ଏତିକି ଲମ୍ବା ଯଦି ଯାଆନ୍ତୁ, ଚଲେଇ ପାରନ୍ତୁ। ତୁ ଏତିକି ଟିକେ ବାଟ ଯିବୁ କି? ସେ ଏଇ ରାସ୍ତା ଅଛି ନା, ଚଲେଇତେ ଏଠି? ହଁ।
ପାପଡ଼।
ଆଉ ଜଣେ ଗାଧେଇ ନାହିଁ, କିଛି କରିନାହିଁ।
ଗାଧେଇଛି ତ।
ତୁ କେତେବେଳେ ଗାଧେଇଲୁ? ସେ ପ୍ୟାଣ୍ଟ ଖାଲି ଚେଞ୍ଜ କରୁଛୁ, ଏମିତି ଗାଧେଇଛୁ ନା ତୁ? ହୁଁ।
ମାମା, କେତେ ଏକ୍ସରସାଇଜ, ଇନଡୋର ସାଇକେଲ ବି ହୁଏ, ଜାଣିଛ ନା? ଏରକମ ଏରକମ ରଖନ୍ତି, ତାପରେ କରିଲେ ଆପେ ଆପେ। ଏଟା ଚଲେଇବନି, ଖାଲି ଏରକମ ଏରକମ ସାଉଣ୍ଡ ହବ।
ଏ ବ୍ୟାକ୍ କରନି, ବ୍ୟାକ୍ କରନି, ତା ଚେନ୍ ଖସିଯିବ।
ଟ୍ରେଡମିଲ୍ ଏସବୁ ମୋତେ ପସନ୍ଦ। ଟ୍ରେଡମିଲ୍। ଗୋଟେ ଦିନ ଜିମ୍ ନେଇ।
ନା, ଆଉ ଜିମ୍ ଯିବିନି ମୁଁ।
କାହିଁକି?
ନ କରିକି ଯାଇକି ଖାଲିଟା ଜିମ୍ରେ କ'ଣ କରିବୁ?
ମୁଁ କରିବି ଟ୍ରେଡମିଲ୍।
ସେ ଛୋଟ ପିଲାଙ୍କ ପାଇଁ ଆଲାଉ ନାହିଁ ଜିମ୍, ଲେଖିଦେଇଛନ୍ତି ଏଥର।
ନା, ଦେଖିବ।
ଆଲାଉ ନାହିଁ। ବାବା।
ମୁଁ ବଡ଼ ହେଇଗଲି।
ହଁ ନା।
ତମେ କେତେ ଇୟର୍ସ?
40।
ଏ କୁହ।
50।
ନା, ମୁଁ ଜାଣିନି ତମେ। ଜାଣିନି। ମୁଁ 31।
ଦେନ୍ ଏବେ ଟାଇମ୍ ପାଖାପାଖି 1, 1:30 ହେଇଥିଲା। ଆଉ ଆମେମାନେ ଏବେ ଯାଉଛୁ ଆକ୍ଚୁଆଲି ମାନେ କ୍ଲିନିକକୁ ଗୋଟେ, କାହିଁକିନା ଅମରୀଶଙ୍କର ଟିକେ ମାନେ ଯେଉଁ ଦେହ ଖରାପ ହେଇଛି ନା, ତ ସେଥିପାଇଁ କିଛି ଟେଷ୍ଟ କରିବାର ଥିଲା। ତ ଅମରୀଶ କହିଲେ ଯେ ତୁମେମାନେ ବି ଚାଲ ଯିବ ଯଦି। ତ ସେଥିପାଇଁ ଆମେ ଆକ୍ଚୁଆଲି ମୁଢ଼ି ବି ଲେଟ୍ରେ ଖାଇଥିଲୁ ନା, ତ ଏବେ ସେଥିପାଇଁ ଆମେ ସବୁ ଯାଉଛୁ ବାହାରିକି। ଆଉ ଏଇଠି ଅମରେଶ ସେ କାଉଣ୍ଟର ପାଖକୁ ଯାଇଛନ୍ତି। ସେ ଆକ୍ଚୁଆଲି ଗୋଟେ ଟେଷ୍ଟ କରିବାର ଥିଲା, ବଟ୍ ସିଏ ପୁଣି ଏଠି ଆସିଲା ପରେ କହିଲେ ଯେ ବ୍ଲଡ଼ ଟେଷ୍ଟ ବି କରିଦେବେ, ତ ସେଥିପାଇଁ ସେ ଯାଇଛନ୍ତି। ଆଉ ଆମେ ଏଇଠି ଆଭା ଆଉ ମୁଁ ଏଇଠି ବସିଛେ, ୱେଟ୍ କରିଛେ। ଆଉ ତାପରେ ଆକ୍ଚୁଆଲି ସିଏ ତାଙ୍କୁ ଟିକେ ଟାଇମ୍ ଲାଗିବ କହିଲେ, ତ ଆମେମାନେ ଏଇଠି ଗୋଟେ ଯେଉଁ ପାଖରେ ହିଁ ଆକ୍ସିସ୍ ମଲ୍ ପାଖରେ ହିଁ କ୍ଲିନିକ୍ଟା ନା, ତ ସେଇଠିକୁ ପଳେଇ ଆସିଥିଲୁ। ଆଉ ଏଠି ସ୍ପେନ୍ସରରୁ ଗୋଟେ ପ୍ରିଙ୍ଗଲ୍ସ ନେଇକି ଆସିଛି। ଆଭା କହିଲା ଯେ ଖାଇବୁ, ତାକୁ ଭୋକ ଲାଗିଥିଲା, ତ ସେଇଟା ନେଇକି ଆସିଛି। ଆଉ ଦୁଇ ଜଣ ବସିକି ଖାଉଥିଲୁ। ଆଉ ଅମରେଶ ବି ଏବେ ପଳେଇ ଆସିଲେଣି, ତାଙ୍କର ସରିଗଲାଣି। ତ ପୁଣି ଏବେ ଘରକୁ ବାହାରିବୁ।
Pizza.
ବାହାରକୁ ଯାଇଥିଲା ଆଭା, ପ୍ରିଙ୍ଗଲ୍ସ ଖାଇକି ପାଟି ଛିଣ୍ଡେଇ ଦେଇଛି ନା, ଆଉ କାମୁଡ଼ି ଇଚିଂ କରିକି ଆଭା ହସି ପାରୁନି ନା। ଦେଖି ହାତରେ ଉଠା। ତ ଲେଟ୍ ହେଇଗଲାଣି, ଏବେ ବସିକି ଆମେ ଖିଆଖୁଇ କରୁଛେ। ଅମରେଶ ମୁଢ଼ି ଖାଉଛନ୍ତି, ଥଣ୍ଡା ହେଇଛି ନା। ତ ଆକ୍ଚୁଆଲି ଆଜି ଆମର ପଖାଳ ଖାଇବା ଟାଇମ୍ ମାନେ ଥିଲା ଦ୍ୱିପହର ବେଳେ, ଆଉ ସିଏ ଖାଉନାହାନ୍ତି, ସିଏ ମୁଢ଼ି ଖାଉଛନ୍ତି। ଆମେ ଦୁଇ ଜଣ ଖାଉଛେ ପଖାଳ।
ମତେ
ଫ୍ରେଶ୍ ଭାତରେ ପାଣି ଢାଳି ଦେଇକି ଯେମିତି କରି ଖାଇ, ସେଇଭଳିଆ ହିଁ କରିଛେ।
ମତେ ଥଣ୍ଡା ହେଇଛି।
ଯେ ତାର କିଛି ନାହିଁ, ତାର ଖାଲି ପାଣି ଆଉ ଲୁଣ ଆଣିଛୁ, କିଛି ବି ଆଡ଼୍ ହେଇନି।
ତମର?
ମୋର କିଛି ନାହିଁ, ଗାର୍ଲିକ କାଟିବ।
ଦହି।
ତୁ ଖାଇବୁନି ନା ସେଥିପାଇଁ ତୋର ପକେଇନି।
ସବୁ ଭଲ ଲାଗୁଛି।
ଭଲ ଲାଗୁଛି ନା, ଖାଇବି। ଖାଲି ଆଭା ଟିକେ ହସି ପାରୁନି ଆଜି ନା। ହଁ, ତ ହସତେ କହୁଛୁ ନା, ମୁଁ କହିଲି ହସି ପାରୁନି। ଅତି ଛାଡ଼, ମୁଁ ହଟା। ଆଉ ଏବେ ରାତି ହେଇଗଲାଣି, ମାନେ ଡିନର୍ ଟାଇମ୍ ହେଇଗଲାଣି। ତ ଡିନର୍ରେ ଆଜି ମୁଁ ସ୍ପଗେଟି ବନାଉଛି। ଆଉ ଆକ୍ଚୁଆଲି ଏଇଟା ଆଭାର ଡିମାଣ୍ଡ ଥିଲା ଯେ ସିଏ ଖାଇବ ବୋଲି ସ୍ପଗେଟି। ବହୁତ ଦିନରୁ ସିଏ କହୁଥିଲା ଖାଇବ ଖାଇବ, ବଟ୍ ମୁଁ ଆଉ ବନେଇ ନଥିଲି। ତ ଆଜି ଫାଇନାଲି ତା ପାଇଁ ବନଉଛି ଏଠି। ତ ଏଇଠି ଦେଖନ୍ତୁ, ସ୍ପଗେଟି ଗୁଡ଼ାକ ନା ତାକୁ ବଏଲ୍ କରିଦେଇଥିଲି ପାଣିରେ, ଲୁଣ ଅଳ୍ପ ଟିକେ ଆଉ ଅଳ୍ପ ଟିକେ ସେଥିରେ ତେଲ ଦେଇଥିଲି, ଆଉ ତାକୁ ମାନେ 5-7 ମିନିଟ୍ ବଏଲ୍ କରିଦେଇଥିଲି। ତ ଏଇଟା ବଢ଼ିଆ ସେ ବଏଲ୍ ହେଇଯାଇଛି। ଆଉ ସ୍ପାଗେଟି ବନେଇବା ପାଇଁ ପ୍ରଥମେ ଏଠି ଗୋଟେ କରେଇ ନେଇଯାଇଛି, ଆଉ ତାପରେ ସେଥିରେ 2-3 ଚାମଚ ମୁଁ ତେଲ ଆଡ଼୍ କରୁଛି। ଆଉ ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ 5-6ଟା ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, ତ ସେଇଟା ପକାଇ ଦେଇଛି। ତାକୁ ଟିକେ ହାଲକା ଭାଜି ନେବି। ଆଉ ରସୁଣଟା ଟିକେ ତା'ର କଞ୍ଚା ସ୍ମେଲ୍ଟା ପଳେଇଗଲା ପରେ ତାପରେ ସେଥିରେ ଗୋଟେ ପିଆଜକୁ ବି ଏମିତି ପୁରା ଫାଇନଲି ଚପ୍ କରିକି ରଖିଥିଲି, ତ ସେଇଟା ଆଡ଼୍ କରିଦେଇଛି। ଆଉ ତାକୁ ବି କିଛି ସମୟ ଏମିତି ଭାଜିବି। ଆଉ ଆକ୍ଚୁଆଲି ମୁଁ ମାନେ ସ୍ପାଗେଟିର କ୍ୱାଣ୍ଟିଟି ବହୁତ କମ୍ ନେଇଛି, କାହିଁକିନା ଆଭା ଖାଇବ ଆଉ ଅମରେଶ ଅଳ୍ପ ଟିକେ ଯାହା ଖାଇବେ, କାହିଁକିନା ମୋତେ ଆକ୍ଚୁଆଲି ଭୋକ ନାହିଁ, ଏତେ ଲେଟ୍ରେ ଖାଇଥିଲି ନା ଆସିକି।
ତ ସେଥିପାଇଁ ମୁଁ ଆଉ କିଛି ବି ଖାଇବିନି। ଆଉ ତାପରେ ଏଠି ଦେଖନ୍ତୁ, ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଦୁଇଟା ଟମାଟୋକୁ ପ୍ୟୁରି କରିକି ରଖିଥିଲି, ତ ସେଇଟା ପକାଇ ଦେଇଛି। ଆଉ ତା ସହିତ ଅଳ୍ପ ଟିକେ ସେ ଯେଉଁ ମିକ୍ସିଟାକୁ ଧୋଇକି ସେ ପାଣିଟା ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଆଉ ତାପରେ ଏଥିରେ ମୁଁ ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ଆଉ ତାକୁ ମିକ୍ସ କରିକିନା ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ସ୍ଲୋ ଫ୍ଲେମ୍ରେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବି। ଆଉ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଟମାଟୋଟା ତାର ଯେଉଁ କଞ୍ଚା ବାସ୍ନାଟା ବି ପଳେଇଗଲାଣି ଆଉ ସେଇଟା ମାନେ ସିଝିଗଲାଣି। ତ ତାପରେ ଏଥିରେ ମୁଁ ଅରେଗାନୋ ଆଉ ମିକ୍ସ ହର୍ବସ୍ ପକାଉଛି। ଆଉ ଅରେଗାନୋର ମୁଁ ଦୁଇଟା ପ୍ୟାକେଟ୍ ଏଠି ଆଡ଼୍ କରୁଛି ଆକ୍ଚୁଆଲି। ଆଉ ତା ସହିତ ମୁଁ ଅଳ୍ପ ଟିକେ ଚିଲି ପାଉଡ଼ର ଆଡ଼୍ କରିଛି, ତା ସହିତ ଅଳ୍ପ ଟିକେ ଚିନି ମଧ୍ୟ ଆଡ଼୍ କରିଛି, ମାନେ ଯେଉଁ ଟମାଟୋର ଖଟା ଅଂଶଟା ଯେଉଁ ସେଇଟା ଟିକେ ବାଲାନ୍ସ କରିବ। ଆଉ ତାପରେ ସେଥିରେ ଟମାଟୋ କେଚପ୍ ଗୋଟେ ଚାମଚ ପାଖାପାଖି ଆଡ଼୍ କରିଥିଲି। ତାକୁ ଟିକେ ହାଲକା ମିକ୍ସ କରିକି ତାପରେ ଯେଉଁ ବଏଲ୍ କରିକି ସ୍ପାଗେଟି ଗୁଡ଼ା ରଖିଥିଲି, ତ ସେଇଟା ଏଥିରେ ଆଡ଼୍ କରିକି ତାକୁ ଭଲସେ ସସ୍ଟା ସହିତ କୋଟ୍ କରିନେବି। ଆଉ ଏଇଟା ମାନେ ବେଶୀ ସମୟ ଲାଗେନି, ଟିକେ ସିଝିବା ପାଇଁ 5-7 ମିନିଟ୍ ଲାଗିଲା। ଆଉ କୁକିଂ ଟାଇମ୍ ମାନେ 5-6 ମିନିଟ୍ ଭିତରେ ପୁରା ବନିକି ରେଡ଼ି ହେଇଯିବ। ଲାଷ୍ଟରେ ସେଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକେଇଛି, ଫ୍ଲେଭର୍ ବହୁତ ଭଲ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ସ୍ପଗେଟି ପୁରା ବନିକି ମୋର ରେଡ଼ି ହେଇଗଲା। ସିମ୍ପଲ୍ ବାଲା, ବଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି। ଆଉ ଆଭା ନା ସେପଟେ ତା ପାପା ସହିତ ବସିକି କ'ଣ କରୁଛି, ତ ସେଥିପାଇଁ ମାନେ ମୋର ବନିଗଲାଣି ଡିନର୍, ବଟ୍ ମୁଁ ଭାବିଲି ଯେ ତା ପୂର୍ବରୁ ଏ ଯାହା ଛୋଟ ମୋଟ ବାସନ ଗୋଟେ ପଡ଼ିଥିଲା, ସେ ସବୁ ଧୋଇ ଧାଇକି ରଖିଦିଏ। ଆଉ ରଖିସାରିଲା ପରେ ତାପରେ ସେମାନଙ୍କୁ ଡିନର୍ ଦେବି, ମାନେ ଖାଇବା ପାଇଁ ଦେବି। ଆଉ ସ୍ପଗେଟିଟା ଯେଉଁ ସେଇଟା ଆକ୍ଚୁଆଲି ମଇଦା ବାଲା ନୁହେଁ, ଅଟା ବାଲା ସ୍ପଗେଟିଟା କ'ଣ ସେଇଟା ହିଁ ବନେଇଥିଲି ମୁଁ। ମାନେ ପ୍ରାୟତଃ ଟ୍ରାଏ କରେ, ଯଦି ମାନେ ଅଟା ବାଲା କିଛି ମିଳେ ତ ମୁଁ ସେଇଟା ହିଁ କିଣିକି ଆଣେ। ପ୍ଲସ୍ ଇଭେନ୍ ଆଭାକୁ ମୁଁ ଯେଉଁ ମ୍ୟାଗି ବି ଦିଏ, ସେଇଟା ବି ମୁଁ ଅଟା ବାଲା ହିଁ ୟୁଜ୍ କରେ। ମଇଦା ବାଲା ବହୁତ କମ୍ ୟୁଜ୍ କରେ ଆକ୍ଚୁଆଲି। ନହେଲେ ଯେଉଁ ରାଇସ୍ ବାଲା ବି ନୁଡ଼ଲ୍ସ ଟାଇପ୍ର ଆସେ, ତ ସେ ରାଇସ୍ ନୁଡ଼ଲ୍ସ କିମ୍ବା ଏଗ୍ ନୁଡ଼ଲ୍ସ ବି ମୁଁ ମାନେ ସେଇ ସବୁ ନୁଡ଼ଲ୍ସ ବି ୟୁଜ୍ କରେ ଆକ୍ଚୁଆଲି।
ଥ୍ରୀ ମାର୍କ ଚ୍ୟାଲେଞ୍ଜ କରୁଥିଲେ।
Three marker
ଏଇଟା ମୋର, ଏଇଟା ବାବାର, ଏଇଟା ମୋର, ଏଇଟା
ତୁମର କାହିଁକି ସବୁ ଅଧା ଅଧା କଲର୍?
ଏତେ ବଡ଼ କଲରଟା କେତେ କରିବ? ଦେଖା ଦେଖା, ଏଇଟା ଏଇଟା। ଆଉ ଗୋଟେ କୋଉଟା କରିଥିଲେ? ଏଇଟା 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 ଏଇଟା। ଏଇଟା ମୋର, ଏଇଟା ଏଇଟା ଆଭାର ନା, ଏଇଟା ମୋର, ଏଇଟା ଆଭାର ନା।
ସେଟା କ'ଣଟା, ଏଲିଏନ୍?
ହଁ, ଟଚ୍, ଟ୍ରାଭେଲ ଟଚ୍।
ଆଭାଟା ଭଲ ହେଇଛି।
ପାପାକୁ ଦେଖାଅ, ପାପାକୁ ଦେଖାଅ ନା।
ଏଇ।
କର।
ଚାଲ ଖାଇବା ଚାଲ।
କେତେ ଫ୍ରେଶ ରଙ୍ଗ ଭଲ ଭଲ। ବହୁତ ଭଲ ଫୁଲରେ। ଏତିକି କିଏ ଖାଇବ?
ଆସୁନାହିଁ।
ମତେ ଦବନି, ମତେ ଲାଗିଲା ଦବନି। ମାମା, ଆଜି ତମର ସିଷ୍ଟରକୁ କଲ୍ କରୁ ଆଉ ମୋର ଭାଇ ଅଛି ନା?
ନା ନା, ଆଜି କଲ୍ କରିବାନି, ସେମାନେ ପଳେଇଲେ। ଚାଲ।
ନା, ମୁଁ
ଚାଲ, ଆଜି ଆଜି।
କୋଉଥିରେ ବନେଇବା?
ଆଭା, କେମିତି ଯାଉଛୁ? ଠିକ ବନିଛି ତ? ହୁଁ।
ଭଲ ଅଛି।
ପାପା କହିଲେ ମଇଦାର ପନିର, ତ ପାପା ଏତେ ଖାଇବେନି, ମତେ ଦେଇଦେଲା ଏତିକି। କେତେ ଭଲ ଲାଗୁଛି।
ସେତିକି ସବୁ ଖାଇବୁ ନା ସାରିବୁ?
ମୁଁ ସ୍କୁଲରେ ସାରିକି ଆସେ ସବୁବେଳେ। ରଙ୍ଗ କରିମି, ତାପରେ ଉଠେଇମି।
No, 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 no.
ତମେ ଗ୍ରେପ୍ସ କାହିଁକି ଖାଉଛ ଖାଲି?
ମୋତେ ଭୋକ ଲାଗୁନି, ମୁଁ ଖାଲି ଗ୍ରେପ୍ସ ଖାଇବି, ସେଥିପାଇଁ କମ୍ ବନେଇଥିଲି।